53 ନମ୍ବର ଜାତୀୟ ରାଜପଥ ରୋକ। ପାରାଦୀପର 53 ନମ୍ବର ଜାତୀୟ ରାଜପଥର ଶିଳୁପୁର ଛକଠାରେ ଉଚ୍ଚତା ବିଶିଷ୍ଟ ଅଣ୍ଡରପାସ୍ ନିର୍ମାଣ ଦାବିରେ ଅନଶନକାରୀମାନେ ଆଜି ପ୍ରେସମିଟ୍ କରି ନିଜର ଦାବି ଜଣାଇଛନ୍ତି। ପ୍ରଶାସନ ଅନଶନକାରୀମାନଙ୍କ ଦାବି ନ ଶୁଣିଲେ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ବୋଲି ଅନଶନକାରୀ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଅନଶନକାରୀଙ୍କ ନିକଟରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପହଞ୍ଚି ଅନଶନକାରୀଙ୍କୁ ସମର୍ଥନ ଜଣାଇଛନ୍ତି।
ଜାତୀୟ ରାଜପଥ ସମ୍ପ୍ରସାରିତ ହେଉଛି। ଏଠି ଯେଉଁ ଅଣ୍ଡରପାସ୍ଟି ହେଇଛି ପେଣ୍ଟାପସ୍ତା ରୋଡ଼ ନିକଟରେ, ଏଇଟା ଆଗାମୀ ଦିନରେ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ବହୁ ସମସ୍ୟା ସୃଷ୍ଟି କରିବ। ପାଣି ହେଇଯିବ, ଛୋଟ ଅଛି, ହାଇଟ୍ କମ୍ ହେଇଛି। ତେଣୁ ଏହାର ପ୍ରତିକାର ନିହାତି ହେବା ଦରକାର। ଠିକଣା ଭାବରେ ଅଣ୍ଡରପାସ୍ ଆଗରେ ହେଉ, ପଛରେ ହେଉ କିମ୍ବା ଏଇଟାକୁ ବ୍ରେକେଜ୍ କରିକିରି ହେଉ, ତା'ର ବ୍ୟବସ୍ଥା ପାଇଁ ସ୍ଥାନୀୟ ଜନତା, ଜନସାଧାରଣ, ଜନପ୍ରତିନିଧି ଏଠି ଅନଶନରେ ବସିଛନ୍ତି 3 ଦିନ ଧରିକିରି। ଆମର ଏଠି ସମର୍ଥନ ଅଛି। ଜିଲ୍ଲା ପ୍ରଶାସନ ଏବଂ NH ଅଥରିଟିକୁ ଆମେ ଅନୁରୋଧ ରଖୁଛୁ, ୟାର ପୁନର୍ବିଚାର କରି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ତୁରନ୍ତ, ନହେଲେ ସାଧାରଣ ଜନତାଙ୍କ ସହିତ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ରହିବା ପାଇଁ ବାଧ୍ୟ ହେବୁ।
କହିବେ, ଆଜି ଅନଶନରେ ବସିଥିବା ଲୋକମାନଙ୍କୁ ସମର୍ଥନ ଜଣାଇଛନ୍ତି, କ'ଣ କହିବେ?
ଶିଳିପୁର ସ୍ଥିତ ଏ ରାଜ୍ୟ ରାଜପଥ ଯେଉଁ ସମ୍ପ୍ରସାରଣ ଚାଲିଛି, ଏ ସମଗ୍ର ଅଞ୍ଚଳବାସୀ ଆଜି ଏଠି ଅନଶନରେ ବସିଛନ୍ତି। ଆପଣ ଦେଖୁଥିବେ, ଏ କିଛି ଦିନ ଧରି ଯେଉଁ ପ୍ରକାର ଶୀତ ବଢ଼ିଛି, ତା ସତ୍ତ୍ୱେ ବି 3 ଦିନ ହେଲାଣି ଏଠି ଅନଶନରେ ବସିଛନ୍ତି। ଦାବି ରହିଛି ଏକ ସୁରକ୍ଷିତ ଅଣ୍ଡରପାସ୍ ତିଆରି ହେଉ, ଯାହା ଟେକ୍ନିକାଲିଟିଜ୍ ରହିଛି ତାକୁ ତୁରନ୍ତ ଦେଖାଯାଉ, ସର୍ଭେ କରାଯାଉ। ଏବେ ଯେହେତୁ କାର୍ଯ୍ୟରତ ଅଛି, NHAI କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଆହୁରି ଏ ଜନ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ଜନତାଙ୍କ ସମର୍ଥନରେ ରହିଛୁ, ରହିବୁ।
ପ୍ରଥମେ ମୁଁ ପ୍ରେସ୍ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଏ ଆମରଣ ଅନଶନରେ ଆପଣମାନଙ୍କର ଉପସ୍ଥିତି ଆମେ ଚାହିଁଛୁ। ଆମର ଅନେକ ସମସ୍ୟା ନେଇ ଆମେ ଏଠି ବସିଛୁ। ପ୍ରଥମ ସମସ୍ୟା ହେଲା, ଏ ଗଳାପୋଲ ସଂକୀର୍ଣ୍ଣ ହୋଇଯାଇଛି, ଯାହା ତଳେ 5 ଫୁଟ ଗଭୀରର ଗୋଟେ ଗାତ ହେଇଛି, ଯେଉଁଥିରେ କି ତା ଭିତରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିବ। ତାପରେ ଓସାରଟା ବି କମେଇ ଦେଇଛନ୍ତି। ତେଣୁ ଆମର ଡିମାଣ୍ଡ, ଏଇ ଗାତକୁ ପୋତି ଯଦି ହାଇଟ୍ ଆଉ ଉପରକୁ 4 ଫୁଟ 5 ଫୁଟ କରିଦେବେ, ତାହେଲେ ଆମ ସମସ୍ୟା ସମାଧାନ ହେଇଯିବ। ଆହୁରି ମଧ୍ୟ ଯଦି ଏତେ ବାଟ ବୁଲି ବୁଲି ମାସ ହେଇଯିବା ଆମ ପକ୍ଷରେ କଷ୍ଟକର। ଏପଟେ ଏଇ ରାସ୍ତା ଦେଇ ପ୍ରାୟ 8-10ଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ଆମର ସବୁ ଆବଶ୍ୟକୀୟ ଜିନିଷ ମାସହାଇରେ ମିଳୁଛି, ଯେଉଁଟାକି ବ୍ୟାଙ୍କ, ସ୍କୁଲ, କଲେଜ, ଡାକ୍ତରଖାନା ଏବଂ ରେଜିଷ୍ଟ୍ରି ଅଫିସ୍, ସବୁ ପ୍ରକାର ଆବଶ୍ୟକୀୟ ଜିନିଷ ଆମେ ମାର୍ଶାଘାଇରୁ ପାଇବୁ। ଆମେ ଯଦି 2-3 କିଲୋମିଟର ବୁଲିକିରି ଯିବୁ ଏବଂ ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଏ ସ୍ଥାୟୀ ପୋଲ ଗୋଟେ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ।
ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଶିଳିପୁର ଗ୍ରାମ ପଞ୍ଚାୟତ ତରଫରୁ ଆଜି ଯେଉଁ ଆମରଣ ଅନଶନ 3 ଦିନରେ ପହଞ୍ଚିଛି। ଆମେ ଦୀର୍ଘ ଦିନର ଏ ସମସ୍ୟା 2024 ମସିହାରୁ ଏ ସମସ୍ୟା ଉପୁଜି ଆସିଛି ଏବଂ NH କର୍ତ୍ତୃପକ୍ଷଙ୍କୁ ଆମେ ବାରମ୍ବାର ଦାବି ଜଣାଇଲା ଫଳରେ ବି ସେମାନେ କୌଣସି କର୍ଣ୍ଣପାତ କରିନଥିଲେ। କାଲି ଆମେ ନିଷ୍ପତ୍ତି ନେଇଛୁ, ଆପଣଙ୍କ ଜରିଆରେ ଆମେ କାଲି ରାଜରାସ୍ତାକୁ ବାଧ୍ୟ ହୋଇକରି ନିଷ୍ପତ୍ତି ନେଇଛୁ ଓହ୍ଲେଇବୁ। ଏଇଥିପାଇଁ ଏତେ ଦିନ ହେବ ଆମ ଏ ସମସ୍ୟାକୁ ଆମେ ଲିଖିତ ଭାବେ ଏବଂ ଆଜି 3 ଦିନ ହେଇଯିବ, କେହି ତାଙ୍କର କର୍ତ୍ତୃପକ୍ଷ NHAI ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, କୌଣସି ମତେ ଆସି ଆମକୁ ଦେଖା କରିନାହାନ୍ତି, କୌଣସି ପ୍ରତିଶ୍ରୁତି ଲିଖିତ ଭାବେ ଦେଲେନି କି ଆମକୁ ପ୍ରତିଶ୍ରୁତି ସେଇଭଳିଆ ଆମକୁ ଜାଣିବା ଦରକାର ଯେ ଏମାନେ ଏତେ ଦିନ ହେବ, ଦୀର୍ଘ ଦିନ ହେବ ଏ ସମସ୍ୟାରେ ଉପୁଜିଛନ୍ତି। 22ଟା ପଞ୍ଚାୟତ ଏ ଟନେଲ୍ ଦେଇକରି ଆମେ 120 କିଲୋମିଟର, 120 ମିଟର ହେବ ଏ ଟନେଲ୍। ଏ ଟନେଲ୍ ମାର୍ଶାଘାଇ କଲେଜ ହୁଅନ୍ତୁ, ସ୍କୁଲ ହୁଅନ୍ତୁ, ସମସ୍ତେ ସେ ଇଏ ଟନେଲ୍ ଦେଇକରି ଯାଉଛନ୍ତି। କାଲି ବର୍ଷା ହେଲେ ଏ ଟନେଲ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ଛୋଟ ଛୁଆଟା ତା ଜୀବନ ବିପଦରେ ଅଛି ଏ ଟନେଲ୍ ଭିତରେ ଗଲେ। କିନ୍ତୁ ଆମ ସମସ୍ୟାକୁ କୌଣସି କର୍ଣ୍ଣପାତ ପ୍ରଶାସନ କଲା ନାହିଁ। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ତାଙ୍କୁ ଚେତାବନୀ ଦେଉଛୁ, କାଲି ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଆମର ସୁଫଳ ନ ମିଳେ, ଆମେ କାଲି ରାଜରାସ୍ତାରେ କୌଣସି ଅପ୍ରୀତିକର ସୃଷ୍ଟି ହେଲା, ତାହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଯାହା ବି ଅପ୍ରୀତିକର ସୃଷ୍ଟି ହେଉ, ଆମେ ଆଇନକି କେବେ ହାତକୁ ନେବାକୁ ଚାହିଁନଥିଲୁ। 3 ଦିନ ସମୟ ଦେଇଥିଲୁ।
3 ଦିନ ଯେତେବେଳେ ଅସହ୍ୟ ହେଇପଡ଼ିଛୁ ଆମେ, ଆଜି କୌଣସି 3 ଜଣ ଯାଇକରି ମେଡ଼ିକାଲ ଆଡ଼ମିଟ୍ ସରିଛନ୍ତି, ତାପରେ ମଧ୍ୟ ସେମାନେ ଆସିକି ଦେଖା କଲେନି। ଆମେ ତାଙ୍କୁ ଚେତାବନୀ ଦେଉଛୁ ଆପଣଙ୍କ ଜରିଆରେ, ଆଜି ସନ୍ଧ୍ୟା ସୁଦ୍ଧା କୌଣସି ଯଦି ସଫଳ ନ ମିଳେ, ଆମେ କାଲି ରାଜରାସ୍ତାରେ ବନ୍ଦ କରିବୁ ବୋଲି ନିଷ୍ପତ୍ତି।
Bureau report, Namita TV.